ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶାଡ୍ରାଇଭର ମହାସଂଘ ମହାପରିବାରକୁ ନମସ୍କାର। 30 ଗୋଟି ଜିଲ୍ଲାର ପଦାଧିକାରୀ ଭାଇମାନଙ୍କୁ ନମସ୍କାର। ରାଜ୍ୟର ଷଷ୍ଠ ପାଣ୍ଡବକୁ ନମସ୍କାର। ମୋର ପରିଚୟ, ମୁଁ ସତ୍ୟ ଭାଇ। ଏ ଭାଇ ଆମର ଭୁବନେଶ୍ୱରରୁ, ଏ ଯେଉଁ ଭାଇମାନେ ଆସିଛନ୍ତି ବେଙ୍ଗଲରୁ,
ମାଲଦା ଡିଷ୍ଟ୍ରିକ୍ଟ।
ମାଲଦା ଡିଷ୍ଟ୍ରିକ୍ଟରୁ, ତାଙ୍କର ଯେଉଁ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଜଣେ ଭାଇ ନିଖୋଜ ଅଛନ୍ତି, 2 ଜଣ ଭାଇ ନିଖୋଜ ଅଛନ୍ତି। ବର୍ତ୍ତମାନ ଯାଏଁ ତାଙ୍କର କୌଣସି ସନ୍ଧାନ ମିଳିନି। ସେ ଏ ମେଡ଼ିକାଲରୁ ସେ ମେଡ଼ିକାଲ, ସେ ମେଡ଼ିକାଲରୁ ସେ ମେଡ଼ିକାଲ, ଭୁବନେଶ୍ୱରରେ ଯେତେ ଗୁଡ଼ାଏ ମେଡ଼ିକାଲ ଥିଲା, ଭୋର 4ଟା ଠାରୁ ଭାଇ ଆମର ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଭୁବନେଶ୍ୱରର ସମସ୍ତ ମେଡ଼ିକାଲ ଦେଖାଇ ସାରିଲା ପରେ କଟକ SCB medical ଆଣିକି ପହଞ୍ଚିଛନ୍ତି। ଆଉ କଟକ SCB ମେଡ଼ିକାଲରେ ମୁଁ ଥିଲି। ଭାଇ ମୋତେ ଆସିକି ପଚାରିଲେ, ମୁଁ ଭାଇଙ୍କୁ ସବୁ ତଥ୍ୟ ବୁଝେଇଲି। ବୁଝେଇଲା ପରେ ଭାଇ ନିଶ୍ଚୟ ଗଲେ, ବୁଝାବୁଝି କରିକି ଆଇଲେ। ସେ ଭାଇଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ଫିର୍ ବି ଭାଇ ଆମ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କେମିତି କ'ଣ ସାହାଯ୍ୟ ସହଯୋଗ ପାଇବେ ବୋଲି। ନିଶ୍ଚୟ ଭାଇ ଆମର ଦିପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡିଶାଡ୍ରାଇଭର ମହାସଂଘର ପଞ୍ଚପାଣ୍ଡବ ଭାଇଙ୍କୁ ନମସ୍କାର। ଜିଲ୍ଲା ସ୍ତର ବଡ଼ ଭାଇଙ୍କୁ ନମସ୍କାର। ରାଜ୍ୟ ସ୍ତର ବଡ଼ ଭାଇଙ୍କୁ ନମସ୍କାର। ଭାଇଙ୍କି ରାତି 4ଟା 40 45 ଭାଇ, ମୁଁ ଷ୍ଟେସନରେ ଥିଲି। ଷ୍ଟେସନ ଭାଇ ଆସିଥିଲେ, ତାଙ୍କୁ ପଚାରିଥିଲି, ସେ ଯେହେତୁ ବାହାନଗା ଆକ୍ସିଡେଣ୍ଟ ଟ୍ରେନ୍, କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଥିଲା, ତ ସେ ଭାଇ କହିଲେ ଯେ ଆମର ଏମିତି ଦୁଇ ଭାଇ ଆମର ମିସିଂ ଅଛନ୍ତି। ତ ମୁଁ ତାଙ୍କୁ ସେଠି PCR ଭ୍ୟାନରେ ସାର୍ ଥିଲେ, ତାଙ୍କୁ ପଚାରି ପଚାରି ସେ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ ଆମକୁ। କ୍ୟାପିଟାଲ ହସ୍ପିଟାଲ ଆମେ ଯାଇକି 2 ଘଣ୍ଟା ୱେଟ୍ କଲା ପରେ ତ ସେ ଡିଟେଲ୍ସ ଦେଇଥିଲେ। ତ ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲରୁ କିମ୍ସ ଯାଇଥିଲୁ। କିମ୍ସ ହସ୍ପିଟାଲ ବୁଲିଥିଲୁ, ପ୍ରାଇଭେଟ୍ ହସ୍ପିଟାଲ ବୁଲିଥିଲୁ। ବୁଲିଲା ପରେ ସେଠି କିଛି ମିଳିପାରିନଥିଲା ସାହାଯ୍ୟ ଆମକୁ ହସ୍ପିଟାଲରୁ। ନ ମିଳିବାରୁ ତାର ପୁଣି ସେ କିମ୍ସ ଯିଏ ସାର୍ ଥିଲେ, ସେ କହିଲେ ଆପଣ କ୍ୟାପିଟାଲ ଆମର SCB medical ଯାଆନ୍ତୁ, ସେଠି ଯେଉଁ ଆହତ ବ୍ୟକ୍ତିମାନେ ଚିକିତ୍ସା ହେଉଛନ୍ତି, କାଳେ ସେଠି ଥାଇପାରନ୍ତି। ସେଠି SCB medical ବି ମୁଁ ଆସିଥିଲି। ଆଉ ଏଠି ବି ବହୁତ ସମୟ ଆସିକି 9ଟାରୁ 12ଟା ପାଖାପାଖି ହେଲାଣି, ତଥାପି ଆମେ ଅଛୁ ଏଠି। କାମ ସରି ମାନେ ଦେଖିଲେ କିଛି ମିଳିଲାନି।
ठीक है, ये भाई लोग हैं, खुद बताएंगे, क्योंकि वो तो खुद परेशान है। उनको बोलने का ये नहीं है, थोड़ा बोलेंगे क्या सहायता भाई ने किया है।
भाई लोग, ये मेरा भाई गाड़ी वाला, ऑटो वाला भाई है। सुबह से मेरे को 4, 4:30 बजे से मेरे को अभी तक घूम रहा है, इधर उधर हॉस्पिटल लेके गया, लेकिन अभी तक मेरा भाई, दो भाई है, एक भाई है, एक बहन का हस्बैंड है, लेकिन मिला नहीं अभी तक। तो मैं सोचता है अभी घर में जाएगा।
रोइए मत, आप एक काम कीजिए, आप हम लोग को ड्राइवर महासंघ को थोड़ा सहायता मांगिए। जो भी ढाई आप लोग ऑटो दीजिएगा, हम लोग ग्रुप में डालेंगे। अगर हम लोग।